Hello friends, welcome to Debanjali Cooking. Friends, ଆଜି ଆମେ ଗୋଟେ ପନିରର ନୂଆ ରେସିପିଟା ଟ୍ରାଏ କରିବା। ଆଜି ଆମେ ବନେଇବା ପନିର କୋଫ୍ତା। ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ ଆଉ ଆପଣମାନେ ଘରେ ଥରେ ନିଶ୍ଚୟ ମଧ୍ୟ ଟ୍ରାଏ କରିବେ। ଦେଖନ୍ତୁ, ଏଠି ମୁଁ ପନିରକୁ ଗୁଣ୍ଡ କରିକି ରଖିଛି। ଏଠି ମୁଁ ଅଧ କପ୍ ବେସନ ରଖିଛି, କଟା ପିଆଜ ନେଇଛି, ପିଆଜକୁ ବହୁତ ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ଏଠି ମୁଁ କଟା ଟମାଟୋ ଗୋଟେ ବାଉଲ୍ ନେଇଛି। ଏଇ ପ୍ଲେଟ୍ରେ ମୁଁ ଅଳ୍ପ ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା, ଗୋଟେ ପିସ୍ ଡାଲଚିନି, ତେଜପତ୍ର, ଅଳ୍ପ କିଛି ରସୁଣ, 1 ଇଞ୍ଚ ଅଦା ରଖିଛି। ଆବଶ୍ୟକ ଅନୁସାରେ ତେଲ। ଏଠି ମୁଁ ଜିରା ଆଉ ଧନିଆ ଗୁଣ୍ଡ ନେଇଛି। ଅଳ୍ପ ଟିକେ କାଜୁ ରଖିଛି, କସୁରୀ ମେଥି, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା ନେଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା। ଏବେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇକି ଦେଇଦେବା ଏଇ ପନିରକୁ। ଏବେ ଆମେ 2 ଚାମଚ ଭଳି ପିଆଜ ଦେଇଦେବା। ଅଳ୍ପ ଟିକେ ରଖିବା, ଲାଷ୍ଟକୁ ଦରକାର ହେବ। ଏବେ ଆମେ ଦେଇଦେବା ବେସନ। ଏଇ ପନିରକୁ ଯେତିକି ଦରକାର ସେତିକି ଲୁଣ ଦେବା। ଏବେ ଆମେ ହାତକୁ ଭଲ ଭାବରେ ଧୋଇକି ୟାକୁ ମିକ୍ସ କରିବା। ବହୁତ ହି ଟେଷ୍ଟି ରେସିପିଟେ, ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। 1 ଚାମଚ ପାଣି ଦେଇଦେବା, ବେଶୀ ପାଣି ଦେବେନି। ପନିରକୁ ବାଇଣ୍ଡିଂ କଲା ଭଳି ପାଣି ଦେବା। ଦେଖନ୍ତୁ, ପନିର ଆମର ବାଇଣ୍ଡିଂ ହେଇଗଲାଣି। ଦେଖନ୍ତୁ, ଏଇଭଳି ଆମକୁ ଗୋଲ ଗୋଲ କରିବାକୁ ପଡ଼ିବ। ଆପଣ ଯେତିକି ବଡ଼ କୋଫ୍ତା କରିବାକୁ ଚାହୁଁଛନ୍ତି ସେତିକି ବଡ଼ ଗୋଲ କରିବେ। ଏମିତି ସବୁ ପନିରକୁ ଗୋଲ କରି ନେବା। ଦେଖନ୍ତୁ, ମୁଁ ସବୁ ପନିରକୁ ଗୋଲ କରି ନେଇଛି। ଚାଲନ୍ତୁ ଏବେ ଆମେ ତେଲ ଗରମ କରିବା। ଏବେ ଆମେ କଢ଼େଇରେ ତେଲ ଦେଇଦେବା। ତେଲକୁ ମିଡ଼ିୟମ୍ ହିଟ୍ କରିବା। ତେଲଟା ଆମର ମିଡ଼ିୟମ୍ ହିଟ୍ ହେଇଗଲାଣି। ଏବେ ଆମେ ଏଇ ଗୋଳାକୁ ଦେଇଦେବା। ମିଡ଼ିୟମ୍ ହିଟ୍ରେ ହିଁ ଏଇ ଗୋଳାକୁ ଛାଣିବା ଆମେ। ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ଯେମିତି ଭିତର ପଟ ମଧ୍ୟ ସିଝିପାରିବ। ତଳ ପଟେ ଭଲ ଭାବରେ ଫ୍ରାଏ ହେଲେ ହିଁ ତାକୁ ଓଲଟେଇବା, ନହେଲେ କଢ଼େଇରେ ଲାଗିଯିବ। ତଳ ପଟେ ଅଳ୍ପ ଲାଲ ହେଇ ଆସିଲାଣି। ଏବେ ଆମେ ଧୀରେ ଧୀରେ କରି ତାକୁ ଓଲଟେଇବା। ଦେଖନ୍ତୁ, ମିଡ଼ିୟମ୍ ହିଟ୍ରେ ହିଁ ୟାକୁ ଫ୍ରାଏ କରିବା। ଦେଖନ୍ତୁ, ପନିର ବଲ୍ ଗୁଡ଼ିକ ଭାଜି ହେଇ ଆସିଲାଣି। ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ବାକି ତକ ତେଲକୁ କାଢ଼ିକି ଦେଇଦେବା କଟା ପିଆଜ। ପିଆଜକୁ ଭାଜି ନେବା। ପିଆଜ ଆମର ଅଳ୍ପ ଭାଜି ହେଇ ଆସିଲାଣି। ଏବେ ଆମେ ଦେଇଦେବା ଅଦା ରସୁଣକୁ, ୟାକୁ ମଧ୍ୟ ଭାଜିବା। ଏବେ ଆମେ ଏଥିରେ ଦେଇଦେବା କାଜୁ। ଅଳ୍ପ ଟିକିଏ ଭାଜିବା ତାକୁ। ଅଦା, ରସୁଣ, କାଜୁ ମଧ୍ୟ ଅଳ୍ପ ଭାଜି ହେଇଗଲାଣି। ଏବେ ଆମେ ଦେଇଦେବା କଟା ଟମାଟୋ। ତାକୁ ମଧ୍ୟ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା ୟାକୁ। ଟମାଟୋ ମଧ୍ୟ ଆମର ସଫ୍ଟ ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିକି ଏଇ ମସଲା ଗୁଡ଼ିକୁ ଥଣ୍ଡା କରିକି ୟାକୁ ଗ୍ରାଇଣ୍ଡ କରି ନେବା, ଗୋଟେ ପେଷ୍ଟ ବନେଇବା। ଦେଖନ୍ତୁ, ପେଷ୍ଟଟା ଆମର ରେଡ଼ି ହେଇଗଲା। ଏବେ ଆମେ କଢ଼େଇକୁ ଗରମ କରିକି ଦେଇଦେବା ଗୋଟେ ବଡ଼ ଚାମଚ ତେଲ।
ତେଲକୁ ଗରମ କରିନେବା। ତେଲଟା ଆମର ଗରମ ହେଇଗଲାଣି। ଏବେ ଆମେ ଦେଇଦେବା ଡାଲଚିନି, ତେଜପତ୍ରକୁ ଦେଇଦେବା। ଏବେ ଆମେ ଦେଇଦେବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବା, ଗୋଳେଇ ନେବା ଅଳ୍ପ। ଏବେ ଆମେ କରିଥିବା ପେଷ୍ଟକୁ ଦେଇଦେବା। ଗୋଳେଇ ନେବା ତାକୁ। ଗ୍ରାଇଣ୍ଡିଙ୍ଗ ଜାରରେ ଅଳ୍ପ ଟିକେ ପାଣି ଦେଇକି ଏଥିରେ ଦେଇଦେବା। ଏବେ ଆମେ ମସଲାକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭାଜିବା। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବେ। ପନିର କୋଫ୍ତା ମଧ୍ୟ ଘରେ ଥରେ ନିଶ୍ଚୟ ଟ୍ରାଏ ମଧ୍ୟ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏବେ ଆମେ ଏଥିରେ ଦେଇଦେବା ଜିରା ଧନିଆ ଗୁଣ୍ଡ, ଅଳ୍ପ ଟିକେ ପାଣି ଦେଇଦେବା, ମିକ୍ସ କରିବା ତାକୁ। ଏବେ ଆମେ ଦେଇଦେବା କସୁରୀ ମେଥି। ଆପଣମାନଙ୍କ ପାଖରେ ଯଦି ନାହିଁ, ତାହେଲେ ସ୍କିପ୍ ମଧ୍ୟ କରିପାରିବେ, ଦେଲେ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ ଯଦି ପନିର ମସଲା ରେସିପି ଦରକାର, ତାହେଲେ ମୋ ଭିଡ଼ିଓ ସେକ୍ସନକୁ ଯାଇକି ଦେଖିପାରିବେ। ପନିରର ବହୁତ ରେସିପି ଅଛି। ଏବେ ଆମର ମସଲାଟା ଭାଜି ହେଇ ଆସିଲାଣି। ଏବେ ଆମେ ଅଧ ଗ୍ଲାସ୍ ପାଣି ଦେଇଦେବା। ଫ୍ଲେମ୍କୁ ହାଇ ରଖିବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେତିକି ପାଣି ଦେବେ। ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଦେଖିକି ଦେବେ, କାହିଁକିନା ଆମେ କୋଫ୍ତା ବନେଇବା ସମୟରେ ମଧ୍ୟ ୟୁଜ୍ କରିଛୁ ଲୁଣକୁ। ପାଣିକୁ ଫୁଟିବା ପାଇଁ ଦେବା। ଏବେ ଆମେ ଏଥିରେ ଦେଇଦେବା ଗରମ ମସଲା। ଏବେ ଆମର ପାଣି ଫୁଟିଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ପନିର ବଲ୍ ଗୁଡ଼ିକୁ ଦେଇଦେବା। ଫ୍ଲେମ୍କୁ ଅଫ୍ କରିକି ଦେବା, କାହିଁକି ନା ପନିର ବଲ୍ ବେଶୀ ସିଝିଯିବ। ଏବେ ଆମେ ଦେଇଦେବା କଞ୍ଚା ଲଙ୍କା, ଉପରେ ଦେଇଦେବା ଧନିଆ ପତ୍ର ଓ ଲିଡ୍ ଲଗେଇକି 10-15 ମିନିଟ୍ ପରେ ୟାକୁ ଆପଣମାନେ ଖାଇପାରିବେ। ଯଦି ଆପଣମାନଙ୍କ ପାଖରେ କ୍ରିମ୍ ଅଛି, ତାହେଲେ ଉପରେ କ୍ରିମ୍ ମଧ୍ୟ ଅଳ୍ପ ଦେଇପାରିବେ। ଦେଖନ୍ତୁ, କେତେ ସହଜରେ ଆମେ ତିଆରି କରିଦେଲେ ପନିର କୋଫ୍ତା। ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.